ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଜଳିଗଲା ଧାନଗଦା। ଘର ବାହାରେ ନିଆଁ ଲାଗିଥିବାର ଜାଣି ଅର୍ଦ୍ଧରାତ୍ରିରେ ପଦାକୁ ଆସି ବିଧବା ମହିଳା ଶାନ୍ତି ଦାସ ଯାହା ଦେଖିଲେ, ସେଥିରେ ତାଙ୍କର ହୋସ୍ ଉଡ଼ିଗଲା। ବାଡ଼ି ପଛପଟେ ଥିବା ଧାନଗଦାଟି ନିଆଁରେ ହୁତୁ ହୁତୁ ହୋଇ ଜଳୁଥିଲା। ଶାନ୍ତିଲତାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ପାରିନଥିଲେ। ନିମିଷକରେ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା ଧାନଗଦାଟି। 1.5 ଏକର ଜମିରେ ଚାଷ କରିଥିବା ସଞ୍ଚିତ ବର୍ଷକର ଆହାର ଚାଲିଗଲା। ଘର କହିଲେ ଦୁଇ ନାବାଳକ ପୁଅ ଆଉ ଗୋଟିଏ ଝିଅ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ମୂଲ ଲାଗି ପେଟ ପୋଷନ୍ତି। ଏହି ଅଭାବୀ ପରିବାର ଧାନ ଗଣ୍ଡା ଅମଳ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଗୁରୁବାର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ପ୍ରକାଶ କରିଛନ୍ତି ପାଖ ପଡ଼ୋଶୀ ଏବଂ ଶାନ୍ତି ଦାସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର ଗ୍ରାମ 17 ନମ୍ବର ୱାର୍ଡରେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଏବଂ ରାଜସ୍ୱ ନିରୀକ୍ଷକ ପହଞ୍ଚିଥିବା ବେଳେ ଖବର ପାଇ ଆମ ପ୍ରତିନିଧି ପହଞ୍ଚି ଶାନ୍ତିଲତାଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଥିବା ବେଳେ କିଛି ସହାୟତା ପାଇଁ ଗଣମାଧ୍ୟମ ଆଗରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ବିଧବା ମହିଳା ଶାନ୍ତିଲତା। ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, newsoneodia.in।
ଶାନ୍ତି ଦାସ।
ଘର?
ଘର ଖଡ଼ଗପୁର।
କେମିତି କ'ଣ ନିଆଁ ଲାଗିଲା? ଆପଣ ଯେଉଁ ଧାନ ଗଦାରେ ନିଆଁ ଲାଗିଲା, ଆଉ କେମିତି ଜାଣିଲେ, କେତେବେଳେ ଜାଣିଲେ?
ଧାନ ଗଦାରେ କେମିତି ଲାଗିଲା ଆପଣ ଜାଣିନାହାନ୍ତି? ଜାଣିନାହିଁ। 12ଟା ରାତିରେ ଉଠିଲୁ। ଉଠିଲା ବେଳକୁ କିଛି କୁଆଡ଼େ ନାହିଁ। ଠିକ୍ ରାତି 1:30 ବେଳେ, 2ଟା ବେଳେ ଉଠିଲା ବେଳକୁ ଗଦା ଜଳିଛି। ଚଡ଼ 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 ହେଲା। ଦେଖିଲା ବେଳକୁ ଉଠିକି ନିଆଁ ଲାଗିଛି। କ'ଣ କରିବି, ସବୁ ଧାନ ପୋଡ଼ିଗଲା। କାଲି ସବୁ ବୁହାଇକି ଆଇଲୁ, ଗୋଟାଏ ବି ଧାନ ନାହିଁ। ଛୋଟ ଛୋଟ ଛୁଆ, ମୁଁ କେମିତି ଚଳିବି? ଭାଗ ଜମି 1.5 ଏକର, 2 ଏକର ଜମି ସବୁ ପୋଡ଼ିକି ପାଉଁଶ ହେଇଗଲେ।
କେମିତି ଭାବୁଛନ୍ତି ନିଆଁ ଲାଗିଲା ବୋଲି, କେମିତି ଭାବୁଛନ୍ତି?
ଲାଗି ଭାବୁଛି ତ ଜଣେ ଅଛନ୍ତି ଏଠି ଆମ ଘର ପାଖରେ ଜଣେ ଅଛନ୍ତି, ସେ ଶତ୍ରୁ ସବୁବେଳେ ଗାଣ୍ଡିରେ ନାଗୁଛନ୍ତି, ଆମକୁ ବିଦା କରିବେ ବୋଲି ନାଗିଛନ୍ତି। ହେଲା, କ'ଣ କରିବି?
ଏବେ ତ
ପ୍ରଶାସନ କଥା ଯାହା ନିବେଦନ ମୁଁ କରିବି, ଯାହା କିଛି ସାହାଯ୍ୟ କରିଲେ ମୋ ପିଲା ଛୁଆ ମୁଁ ନିଜେ ଭଲରେ ଟିକେ କେମିତି କ'ଣ ପାଇପାରିବୁ ସହଯୋଗିତା କେମିତି, ସେଇଥିପାଇଁ ଜଣାଉଛନ୍ତି ଆପଣଙ୍କ କତିରେ। ପୋଡ଼ିକି ପାଉଁଶ ହେଇଯାଇଛି। ମୁଁ ସାରା ବର୍ଷ ଛୁଆଙ୍କୁ ଆହାର ଛଡ଼େଇ ନେଲେ।
କହିଲେ?
ମୋ ନାଁ ରାଜୁ ଦାସ।
କେମିତି କ'ଣ ନିଆଁ ଲାଗିଲା ଏଠି?
ଆଜ୍ଞା, ମୁଁ ତ କାଲି 12:30 ବେଳେ ଉଠିଥିଲି, କିଛି କୁଆଡ଼େ ନଥିଲା। ଠିକ୍ 1:30 ବେଳକୁ ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଆଉ ଆମର ସାରା ବର୍ଷର ଇଏ ଧାନ ହେରିକା କଟା ହେଇଥିଲା, ସବୁ ଜଳିକି ପାଉଁଶ ହେଇଗଲା।
କ'ଣ ସନ୍ଦେହ କରୁଛନ୍ତି କାହାକୁ? ନିଆଁ କେମିତି?
ଜଣେ ତ ଅଛନ୍ତି ସନ୍ଦେହ ମୁଁ କରୁଛି ଆଜ୍ଞା, କ'ଣ କରିବି, ଶତ୍ରୁ ତ ଲାଗିଯାଇଛନ୍ତି, ବିଦା କରିବେ ବୋଲି ଭାବୁଛନ୍ତି।
ଏବେ କ'ଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରକୁ ଏତିକି ଅନୁରୋଧ, କିଛିଟା ସାହାଯ୍ୟ କରନ୍ତୁ, ଆମେ ଟିକେ ଚଳିବୁ। ସାରା ବର୍ଷର ଆମର ଧାନ ସବୁ ପୋଡ଼ିଗଲା।